ବାସ୍ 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 କର, ମୁଁ ବୁଝିବାକୁ ଟ୍ରାଏ କରୁଛି। ସବୁ ସଫା କରିଲି। ବାପରେ, ପୁରା ଥକିଗଲି। Come here. ତାତୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଟିକେ ବାହାରି ଆସିଛି ବୁଲିବା ପାଇଁ। ନାସ୍ତା ପାଣି ସରିଗଲାଣି, ତ ଫ୍ରେଶ୍ ହେଇକିରି ଆସିଛି। ଗାଧ ପାଧ ସବୁ ସରିଯାଇଛି, ନାସ୍ତା ପାଣି। ବର୍ତ୍ତମାନ ମୁଁ ରୋଷେଇ କରୁଛି ଆଉ ଭାତ ଡାଲି ଗ୍ୟାସ୍ରେ ବସେଇକି ଆସିଛି। ବାହାରେ ଟିକେ ମାନେ ଗାର୍ଡ଼େନଟା ବହୁତ ଗନ୍ଧିଆ ଖରାପ ହେଲାନି। ଆଗରୁ ସମୟ ମିଳୁନଥିଲା, ହାଉସ୍ ଲେଡ଼ି ନଥିଲା ମୋର। ବର୍ତ୍ତମାନ ହାଉସ୍ ଲେଡ଼ି ଆସିଯାଇଛି, ଗୋଟେ ନ୍ୟୁ ଝିଅଟି। ତ ଏବେ ବର୍ତ୍ତମାନ ମୁଁ ଫ୍ରି ଅଛି, ତ ଚିନୁ ଧରି ଆସିଛି ବାହାରେ ଟିକେ ସଫା ଚିକଣ କରି। କ'ଣ ତ କରି ଟାଇମ୍ ପାସ୍ କରିବା, ଖାଲି ବସି ବିଜାରିଆ ଲାଗୁଛି। ହଉ ଚାଲ, ପ୍ଲାଣ୍ଟ ସବୁ ମାନେ ମିନି ଗାର୍ଡ଼େନକୁ ସଜେଇବା ପାଇଁ ଆସିଛି ଝିଅ। ଦବାଇ। କ'ଣ କହୁଛି ଆପଣ ବୁଝିପାରିଲେ? ମୁଁ ତ କିଛି ବୁଝିପାରୁନି। ସେ କହୁଛି ସାଫ୍ କରି, ତାପରେ କହୁଛି ମୋ ହ୍ୟାଣ୍ଡ କିଦା ଦବାଇ। କ'ଣ କହୁଛି ନା ଝିଅଟା, ବେଳେବେଳେ ମୁଁ ନିଜେ ତା କଥା ବୁଝିପାରୁନି। ହଁ, ଶୁଣାଅ। ବାସ୍ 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 କର, ମୁଁ ବୁଝିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଆମର ଗାର୍ଡ଼େନ ତୁଳସୀ ଗଛଟା ଦେଖନ୍ତୁ, କିନ୍ତୁ ପୁରା ଫେଲି ଯାଇଛି ଏକଦମ, ମାନେ ଏତେ ବଡ଼ ହେଇଯାଇଛି ପୁରା ପୁରି। ନିମ ଗଛଟା ବି ଟିକେ ଟିକେ ବଡ଼ ହେଇଯାଇଛି। ଆଉ କିନ୍ତୁ ଗନ୍ଧିଆ ପଚାରେ ଗୋଟେ ମୁଁ ଫୁଲ ଗଛ ଲଗେଇଥିଲି, ମାନେ ଫୁଲ ଗଛ ନା କ'ଣ, ମୁଁ ଗୋଟେ ଦୁସରା ଜାଗାରୁ ଗୋଟେ ଡାଳ ଭାଙ୍ଗି, ଏଇଟା କ'ଣ ଗୋଟେ ଅଛି, ବାପରେ, ଗୋଟେ ଡାଳ ଭାଙ୍ଗିଲା ନଦେଲେ ଭାବିଲି ହବ ସାୟଦ, ହେଲାନି, ତ କାଢ଼ି ପକେଇଦେଲି। ଏଇଟା ବି ତୁଳସୀ ଗଛ, ଏଇଟା ତା ସେ ଆସିଛି, ମାନେ ଗଲା ବର୍ଷ ମୁଁ ପକେଇଥିଲି ଏଇଟା ସିଡ୍ସ, ସେ ଟାଇମ୍ରେ ଆସିଲାନି। ପୁରା ବର୍ଷେ ପରେ ତା ସେ ଅଟୋମେଟିକଲି ଆସିଲା ଏ ଜାଗାଟାରେ ଏତେ ସାରା। ଏଇଟା ତ ମୁଁ ଲଗେଇଛି। ଆଉ ଏଇଟା ମାନେ ପୁରା ବଗିଚାରେ ବି ଆଉ କିଛି ନାହିଁ, ଖାଲି ତୁଳସୀ ଗଛ, ଖାଲି ତୁଳସୀ ଗଛ, ତୁଳସୀ ଗଛ। ପାଲକ ଲଗେଇଥିଲି ନା, ସେଇଟା ଟିକେ ଅଛି। ଏଇଟା ଗୋଟେ ତୁଳସୀ ଗଛ, ତାକୁ ପୁରା କଭର କରିଦେଇଛି ଗୋଟେ ପାଲକକୁ। ଆଉ ଏଇଟା ଗୋଟେ ଅଟୋମେଟିକ୍ ତା ସାଇଡ଼୍ ଗୋଟେ ପାଲକ ଆସିଛି। କ'ଣ ହେଲା? ପାଣି ଆସୁଛି କି? ଆଉ ଚେକ୍ କରିବା, ପାଣି ଆସୁନି ଆମର। ହଁ, ଆସୁନି ପାଣି।
ତ ଆଉ ଡେରି କାହିଁ କରିବା, ଚାଲ ଫିର୍ କାମଟା ଷ୍ଟାର୍ଟ କରିବା। ମାନେ ଯୋଉ କାମ ପାଇଁ ଆସିଛି ସେ କାମଟାକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ମତେ ନା ଏମିତି ଗାର୍ଡେନ ବହୁତ ଭଲ ଲାଗେ। ମାନେ ପାଖରେ ଏମିତି ଗୋଟେ ଗୋଟେ ଗାର୍ଡେନ ଥିବ, ସୁନ୍ଦର ଫୁଲ ଥିବ, ଛୋଟ ଛୋଟ ଗଛ, ମାନେ ଯେମିତି ଆମେ ତାକୁ ସଜେଇକି ରଖିପାରିବା, ଏମିତି ମତେ ବହୁତ ଭଲ ଲାଗେ। ତ ଏଠି ଆମର ଏତିକି ଜାଗା ଅଛି ଯୋଉଟାକି ମାନେ ଟିକେ ଆମେ କ'ଣ ବି କିଛି ବି ଲଗେଇ ପାରିବା, ଏଠି ପ୍ଲାଣ୍ଟେସନ କରିପାରିବା। ତ ମତେ ବହୁତ ଭଲ ଲାଗେ। ତ ମୁଁ ଏଇଟାକୁ ସଫାସୁତୁରା କରି ଯେତିକି ପାରୁଛି ମୁଁ ଏଟାକୁ ସୁନ୍ଦର ସଜେଇକି ରଖିବାକୁ ଚାହେଁ। ହଁ, ବର୍ତ୍ତମାନ ମୋ ପାଖରେ ଏମିତି କିଛି ଜିନିଷ ନାହିଁ ଫ୍ଲାୱାର୍ସ ମୁଁ ଲଗେଇବା ପାଇଁ, ବଟ୍ ମୁଁ ବହୁତ ଟ୍ରାଏ କରୁଛି କି କୋଉଠୁ କେମିତି କଲେକ୍ଟ କରିକି ଆଣିକି ଏଠି ସିଡ୍ସ ଲଗେଇକି ମୁଁ ଫ୍ଲାୱାର ପୋଟ୍ସ ମାନେ ସବୁ ରେଡ଼ି କରିବି, ବହୁତ ଭଲସେ ଆଗକୁ ସଜେଇବି ଆକୁ। ବର୍ତ୍ତମାନ ତ ମୁଁ ବହୁତ ବିଜି ଥିଲି, ତ ମୁଁ କିଛି ବି କରିପାରୁନଥିଲି। ଏବେ ଟିକେ ଟାଇମ୍ କାଢ଼ିକି ଆସିଛି, ଆକୁ ସଫା କରିବି। ସଫା ସୁତୁରା କରିକି ରଖିଲେ ଭଲ, ଆମ ଏନଭାୟରମେଣ୍ଟ ବି ବହୁତ ଭଲ ରହିବ। ଆମକୁ ଏମିତି ସଜେଇକି ମାନେ ରଖିବା ବି ଦରକାର।
ଚିନୁ ଡିଜାଇନ ବନଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ସବୁ କଚରା କାଢ଼ି ଦେଇଛି।
ତ ସାଙ୍ଗମାନେ, ଏଠି ବହୁତ ମଛା ଅଛନ୍ତି, ମାନେ ଗଛ ପତ୍ର ଟିକେ, ମାନେ ତୁଳସୀ ଗଛ ବହୁତ ବଡ ହେଇଯାଇଛି ନା, ସେଥିପାଇଁ ସେଠି ମଛା ବହୁତ ଆଟାକ୍ କରିଦେଲେନି ମତେ। ତ ମୁଁ ଏଠି ସଫା ଲାଗିଛି ଆଉ ଝିଅ ମତେ ଏଠି ହେଲ୍ପ କରୁଛି, ମାନେ ସିଏ ବି ସଫା କରୁଛି, ସଜେଇବା ପାଇଁ ଟ୍ରାଏ କରୁଛି, ଗଛ ପତ୍ର କାଟୁକୁଟି କରିବାରେ ହେଲ୍ପ କରୁଛି।
ନିମ ପତ୍ର ଯାକ କମେ କାଟି ଦଉଛୁ ଲୋ? କେତେ ଭଲ ଜାଣିଛୁ ହେୟାରରେ ନଗିଆ, ବୁଝିଲ? ନେ ତ, ଏଇଟା କଟ୍ କର, ଏଇଟା କଟ୍ କର, ଯା ମଞ୍ଜି ଯା କାଢ଼େ କାଟିବି।
Open it and check it. It's boiled enough. It's not boiled, then add small water. Otherwise bend. Rice also check it for me. Huh?
I'll put the water on it.
Okay.
ଯେମିତି ମୁଁ ଆପଣମାନଙ୍କୁ ଦେଖିଲି, ଏଠି ପାଲକ ଶାଗ ମୁଁ ଲଗେଇଥିଲି, ତ ପାଲକ ଶାଗ ଟିକେ ଅଧିକ ହେଇଯାଇଥିଲା, ତ ମୁଁ ସେ ପତ୍ର ଯାକୁ କାଢିକି ନେଇଯାଉଛି କଣ ବନେଇକି ଖାଇବା ପାଇଁ। କାଲି ସକାଳୁ ପାଲକ ପକୋଡି ବନେଇଦେବି ଝିଅ ପାଇଁ। ଆଉ ତୁଳସୀ ଗଛଟା ଦେଖନ୍ତୁ କେମିତି ଫେଲି ଯାଇଛି। ତ ମୁଁ ଭାଇ ସେଟା ସବୁ ଏକାଥରେ ଏମିତି ଗୁଚ୍ଛା କରିକି ଗୋଟେ ରସିରେ ବାନ୍ଧିଦେବି, ତ ସେଟା ଭଲ ବି ଦେଖାଯିବ ଆଉ ଟିକେ ସାଇଜରେ, ମାନେ ପୁରା ଫେଲିକି ତଳକୁ ପଳେଇ ଆସିଥିଲା ନା, ସେଥିପାଇଁ ମୁଁ ସେଟା ଟିକେ ବାନ୍ଧିକି ସାଇଜ କରିଦେଲି। ଦେନ୍ ଏବେ ସବୁ ସଫାସୁତୁରା ବି ହେଇଗଲାନି, ତ ମୁଁ ଝାଡୁ ଫାଡୁ ମାରିକି ସଫା କରିଦଉଛି। ଚିନୁ ମତେ ଏଠି ଡିଷ୍ଟର୍ବ ବି କରୁଛି। ଆଉ ବହୁତ ଖରା ବି ହଉଛି ଏଠି ବହୁତ, ମାନେ ଆଫ୍ରିକାର ଖରା ତ ବହୁତ ବହୁତ କଡକ ଅଛି। ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ମତେ ଆଉ ଟିକେ ଶାଗ ମିଳିଲା ପାଲକର, ତ ମୁଁ ସେଇଟା ବି ପତ୍ର ଛିଡିକି ନେଇଯାଉଛି। ଟିକେ ଅଧିକ ଏଇ ପକୋଡା ବନେଇବା, କାଲି ଦି ଜଣ ଯାକ ଖାଇବୁ। ଆଉ ମୁଁ କଣ ବାଡ଼ ସବୁ ଲାଗି ପୁରା ସଫା କରିଦଉଛି, ଆଜି ପୁରା ସଫା କରିଦେବି।
ସାଙ୍ଗମାନେ ଦେଖନ୍ତୁ, ପୁରା ସଫା କରି ମୁଁ ଏତେ ହାଲିଆ ହେଇଯାଇଛି। ସବୁ ସଫା କରିଲି। ଏଇଟା ମୁଁ ଏତି ଶାଗ କାଢ଼ିଛି, ପାଲକ ଶାଗ, ଆଉ ଏତିକି କଚରା କାଢ଼ିଛି ମୁଁ, ଦେଖନ୍ତୁ। ଏ ମୋ ଷ୍ଟାଣ୍ଡ ଧରି ଆଡ଼େ।
ତ ସାଙ୍ଗମାନେ ଦେଖିଲେ ତ କେତେ କଷ୍ଟ କରି ମୁଁ ଏତେ ସାରା ସଫା କଲି। ମୋ ଫେସ୍ ଟା ପୁରା ରେଡ୍ ରେଡ୍ ହେଇଯାଇଛି, ଖରାରେ ପୁରା ଝାଳ ହେଇଯାଇଛି। ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ ପୁରା ସଫା କଲା ପରେ।
ବାପରେ, ପୁରା ଥକିଗଲି। ଆଉ ଫେସ୍ଟା ମାନେ ଖରାରେ କେମିତି ପୁରା ରେଡ୍ ହେଇଯାଇଛି। ମୁଁ ସବୁ ମଇଶ୍ଚରାଇଜର୍ କ୍ରିମ୍ ସବୁ ଲଗେଇଥିଲି, ଫେସ୍ ସବୁ ୱାଶ୍ କରିଦେଲି। ସବୁ ସନସ୍କ୍ରିନ୍ ବି ୟୁଜ୍ କରିନଥିଲି, ଏମିତି ଆଉ ପଳେଇଥିଲି। ମୁଁ ଜାଣିନଥିଲି ଏମିତି ଯାଇ ସଫା କରି। ଏମିତି ଦେଖିଲି ମୁଡ୍ ବନିଲା, ଯାଇ ସଫା କରିଦେଲି। ଏବେ ଆସିଯାଇଛୁ ବର୍ତ୍ତମାନ ଆମେ ସଫା କରିକିରି।
ତ ଏବେ ମୁଁ ଆସି ଟିକେ ହଲରେ ବସିଯାଇଛି, କାହିଁକିନା ହଲରେ ଏସି ଲାଗିଥିଲା, ତ ରୁମ୍ ଟା ଟିକେ ଥଣ୍ଡା ହେଇଥିଲା, ତ ଟିକେ ଆସିକି ଆରାମ କରୁଛି। ଆଉ ଚିନୁ ଆସିକି ତାର ମାନେ ଚିନୁର ବି ମୁଁ ଗାଧୁଆ ପାଧୁଆ ସବୁ ସାରିଦେଲିଣି, ତାକୁ ଫ୍ରେଶ କରିଦେଲି। ସେ ବର୍ତ୍ତମାନ ଆସି ଟିକେ ବାଇକ୍ ଚଲଉଛି।
ସିଧା ବସୁନ, ଏମିତି କ'ଣ ଟେଢ଼ା ବଇଛ? ସେମାନେ ଷ୍ଟାଇଲ୍ ମାରୁଛନ୍ତି ଟିକେ, ବିଭିନ୍ନ ପ୍ରକାର ଷ୍ଟାଇଲ୍ ମାରି ମାରି ଗାଡ଼ି ଚଲାଉଛୁ। ହେଲା ଲୋ, ସେତି ଷ୍ଟାଇଲ୍ ମାରେ। ମାନେ ପଛୁ ଦେଖି ଦେଖି ଚଲାଉଛି, ଦେଖଉଛି, ଦେଖ କେତେ ହୁସିଆରି ମାରୁଛି। ନାଇଁ ଦେଖ, ଏ ବୋପା, ଦେଖ ଆହୁରି ମାନେ ଭିଡ଼ିଓ ବନଉଛି, ସେ ଆଉ ଟିକେ ଅଧିକ ଷ୍ଟାଇଲ୍ ମାରୁଛି। ଗୋଡ଼ ଉପରେ ରଖିଛି।
ତ ବର୍ତ୍ତମାନ ମୁଁ କିଚେନକୁ ଆସିଯାଇଛି।
ଭାତ ଅଲରେଡ଼ି ମୁଁ ବନେଇ ଦେଇଛି, ଆଉ ଏଠି କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ କାଟିକି ରଖିଦେଇଛି ଆମ ହାଉସ୍ ଲେଡ଼ି। କଲିଫ୍ଲାୱାର୍ସ, ଡାଲି ମୁଁ ସିଝେଇକି ରଖିଦେଇଛି, ଏବେ ଆକୁ ତଡ଼କା ଲଗେଇ।
ତ ଚାଲନ୍ତୁ, ଏବେ ମୁଁ ଭଜା ବସେଇ ଦଉଛି। ଆକ୍ଚୁଆଲି ମୋ ପାଖରେ ଆଳୁ ନାହିଁ, ତ ଆଳୁକୁ ମୁଁ ସ୍କିପ୍ କରିଦେଇଛି। ଖାଲି ଫୁଲକୋବି ତ ତା ସହିତ କିଛି ମିକ୍ସ କରିବା ପାଇଁ କ୍ୟାପ୍ସିକମ୍ କାଟି ଦେଇଥିଲି। ତ ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ ସବୁ ମିଶେଇକି ଭାଜି ଦଉଛି। ଆଉ ଏଠି ଡାଲିରେ ତଡ଼କା ଲଗେଇବା ପାଇଁ ସବୁ କାଟି ଦେଇଛି, ପିଆଜ, ରସୁଣ ଆଉ କଡ଼ିପତ୍ତା, ଶୁଖିଲା ଲଙ୍କା। ତ ଚାଲନ୍ତୁ, ଏବେ ଡାଲିଟା ଫୁଟେଇଦେବି। ତ ଡାଲିଟା ବର୍ତ୍ତମାନ ଆମର ରେଡି ହେଇଯାଇଛି ମସ୍ତ। ଏବେ ଆମେ ଆସିଯାଇଛୁ ଖାଇବା ପାଇଁ। ଏଇଟା ମୋର ଡାଲି, ଭାତ, ଭଜା ଆଣ୍ଡ ଏଇଟା ଚିନୁର। ତ ଚାଲ ଖାଇ ପକେଇବା ଏବେ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହଉଛି। ଏଠି ଚିନୁ ରେଡି ହେଇକି ବସିଯାଇଛି ଖାଇବା ପାଇଁ। ତାକୁ ବି ଭୋକ ଲାଗିଛି, ମତେ ବି ଭୋକ। ତ ଚାଲନ୍ତୁ, ଖାଇଲା ପରେ ମିଶୁଛି।
ତ ସାଙ୍ଗମାନେ, ଟିକେ ଖା ପିଆ ସାରିକି ମୁଁ ଆଉ ଝିଅ ଟିକେ ଶୋଇପଡ଼ିଥିଲୁ। ତ ସନ୍ଧ୍ୟାରୁ ଉଠିକି ଏବେ ବର୍ତ୍ତମାନ ମୋ ଝିଅ ଧରି ଆସିଛି ଟିକେ ବାହାରେ ବୁଲେଇବା ପାଇଁ। ଚିନୁ, ଗୁଡ୍, ଗୋ ପ୍ଲେ।
नो फिनिश ना, आप खेलो, गो प्ले, गो, ये डांस करो। Baby shark do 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 do, baby shark do do do, baby shark.
ତ ଚିନୁ ଏଠି ରାଗି ଯାଇଛି, ତା ଫ୍ରେଣ୍ଡ ତାକୁ ମନେଇବାକୁ ଟ୍ରାଏ କରୁଛି। ଆକ୍ଚୁଆଲି ତା ଫ୍ରେଣ୍ଡ ମାନେ ଆସିବା ଟିକେ ଲେଟ୍ ହେଲେ, ତ ସେଦିନ ଚିନୁ ରାଗିକି ଅଛି ଆଉ ସେମାନେ ମନେଇ ମନେଇ ଫାଇନାଲି ମାନିଗଲା, ଏବେ ଖେଳୁଛି।
Do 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 baby. ସେ ତ ଡାକି ଡାକି ପିଟୁଛୁ ଇଲୋ। ନ ପେଟି ଆଉ। Come here. No, Chinu, don't do like this. It's not good. ଡାକି ଡାକି ପିଟୁଛି ତାକୁ। କମ୍ here, ପିଟିନି କହୁଛି, ତାକୁ ପିଟୁଛି।
ତ ଏବେ ମୁଁ ଘରକୁ ଆସିଯାଇଛି। ଘରକୁ ଆସିଲା ପରେ ଚିନୁକୁ ଟିକେ ଭୋକ ଲାଗିଥିଲା, ତ ତା ପାଇଁ ଗୋଟେ ମୁଁ ପ୍ଲାଣ୍ଟେନ୍ ଫ୍ରାଏ କରିଦଉଛି। ଏଇଟା ଦେହକୁ ବହୁତ ଭଲ, ପିଲାମାନଙ୍କୁ ଦେବା ଦରକାର। ତ ଚିନୁର ଏବେ ପ୍ଲାଣ୍ଟେନ୍ଟା ରେଡି ହେଇଯାଇଛି, ଯାଉଛି ଝିଅକୁ ଦେଇଦେବି, ସେ ଖାଇବ, ତାକୁ ବହୁତ ଭୋକ ଲାଗିଛି।
ତ ଚିନୁକୁ ବର୍ତ୍ତମାନ ମୁଁ ଆଣିକି ଖାଇବାକୁ ଦେଇ ଦେଇଛି। ଚିନୁ ଦେଖୁଛ ଏରିଆଟା, ତା ପଛ ବ୍ୟାକ୍ ସାଇଡ଼୍ ଏରିଆଟା ସେ କେମିତି କରିକି ରଖିଛି ପୁରା ଟୟରେ, ନା ଚିନୁ? ଚିନୁ, ୟମି ଅଛି, ୟମି ଅଛି। କେମିତି ଦେଖାଉଛି ୟମି? ଏମିତି ଦେଖା ଦେ। ଓକେ, ଖା। ଚିନୁକୁ ଏଇଟା ବହୁତ ପସନ୍ଦ है ନା ଚିନୁ? ବଟ୍ ଏଇଟା ଇଣ୍ଡିଆରେ ଆମକୁ ମିଳୁନି, है ନା? ଆଉ କ'ଣ କହୁଛନ୍ତି, ଆ ନାଁ କ'ଣ ଚିନୁ? ପ୍ଲାଣ୍ଟେନ୍। ତାତୁଛି? ହଁ, ମୁଁ ଫୁଙ୍କି।
पहले क्या आयो? एल, फिर आयो एम, फिर आयो N, L M N, L M N। ତ ବାସ୍, ସନ୍ଧ୍ୟାରେ ଟିକେ ଚିନୁକୁ ପାଠ ପଢ଼ାପଢ଼ି କରିଦେଇଥିଲି। ତ ଆଜିର ଦିନଟା ଆମର ଏମିତି କଟି ଯାଇଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ତ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye.